ଓଡିଶା ହାଇକୋର୍ଟ ବାର୍ର 75ତମ ପୂର୍ତ୍ତି ଅବସରରେ ଓଡିଶା ହାଇକୋର୍ଟ ବାର୍ ପକ୍ଷରୁ ନାଟକ ଚଣ୍ଡାଳ ଗଜପତି ପରିବେଷିତ। ଓଡିଶା ହାଇକୋର୍ଟ ବାର୍ର ଆଇନଜୀବୀମାନଙ୍କ ଦ୍ୱାରା ଗତ 17 ତାରିଖ ସନ୍ଧ୍ୟାରେ କଳା ବିକାଶ କେନ୍ଦ୍ର ପରିସରରେ କାଞ୍ଚି ଅଭିଯାନ ଉପରେ ପର୍ଯ୍ୟବେସିତ ନାଟକ ଚଣ୍ଡାଳ ଗଜପତି ପରିବେଷିତ ହୋଇଯାଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏହି ନାଟକକୁ ଉଦ୍ଘାଟନ କରିଥିଲେ। ନାଟକ ଆରମ୍ଭରୁ ମଞ୍ଚ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ଆଳତି ଉପସ୍ଥିତ ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧକର କରିଥିଲା। ମହାପ୍ରଭୁଙ୍କ କାଞ୍ଚି ଅଭିଯାନ ସମୟରେ ମାଣିକ ଗୌଡ଼ୁଣୀର ଦହି ପିଆଇବା ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ହୋଇପାରିଥିଲା। ଗଜପତି ମହାରାଜଙ୍କ ଭୂମିକାରେ ଆଇନଜୀବୀ ଦୀପ୍ତିରଞ୍ଜନ ମହାପାତ୍ର, କାଞ୍ଚି ରାଜା ଭୂମିକାରେ ମିତ୍ରଭାନୁ ମହାନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଭୂମିକାରେ ସରୋଜ କୁମାର ରାଉତରାୟ, ବଳଭଦ୍ରଙ୍କ ଭୂମିକାରେ ଗିରିଜାଶଙ୍କର ପଣ୍ଡା, ମାଣିକ ଗୌଡ଼ୁଣୀ ଭୂମିକାରେ ଆଡଭୋକେଟ୍ ରୀନା ନାୟକ ପ୍ରମୁଖଙ୍କ ନିଖୁଣ ଅଭିନୟ ଦର୍ଶକ ମଣ୍ଡଳୀଙ୍କୁ ସେହି ଐତିହାସିକ ସମୟକୁ ନେଇଯାଇଥିଲା। ଏହି ନାଟକକୁ ନାରାୟଣ ସିଂ ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରକାଶ ବାରିକ ଏବଂ ଗଙ୍ଗାଧର ସାମଲ ଏଥିରେ ସହଯୋଗ କରିଥିଲେ। ହାଇକୋର୍ଟର ଅନ୍ୟାନ୍ୟ ବିଚାରପତିଙ୍କ ସମେତ ବାର୍ ଆସୋସିଏସନର ସଭାପତି ଧରଣୀଧର ନାୟକ, ସମ୍ପାଦକ ଚିତ୍ତରଞ୍ଜନ ସ୍ୱାଇଁ, ସହକାରୀ ସମ୍ପାଦକ ଦେବାଶିଷ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଉପସଭାପତି ବିଦ୍ୟାଧର ପ୍ରଧାନ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଣ୍ଡେଇ ଯେତେବେଳେ ବାହାରିଛୁ ନା, ଆମେ ପରା ତୋ ପଛରେ ଦି ଜଣ ପୁରା ଧପାଇଛୁ ଆଉ।
ସତ କହୁଛୁ ନା ମାଣିକ? ତୁ ଗାଈ ପଛରେ ବାଛୁରୀ ଦୌଡ଼ିଲା ଭଳିଆ ଆମେ ଦିଟା ପଛରେ ପଛରେ ଧାଇଁ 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 ପୁରା ପୁରା ମା।
କଣ କହିଲୁ, କଣ କହିଲୁ? ତୁ ଆମକୁ ଚିହ୍ନିଛୁ? ନିଶ୍ଚୟ ଚିହ୍ନିବୁ ନା, ଆମେ ହେଲୁ ଅନାନ୍ତି।
ଆମେ ହେଲୁ ଅନନ୍ତ।
କଟକରୁ ସିନିୟର କରେସ୍ପଣ୍ଡେଣ୍ଟ ଶ୍ରୀ ଦାସ, ରିପବ୍ଲିକ ଓଡ଼ିଶା।